କଣ କହୁଥିଲେ ମାଳ ବିଷୟରେ?
ବାହାଘର କରିବାଟା ତ ତାଙ୍କର ପୁରା ସ୍ଥିର। ସୁନା ଗହଣା ମତେ ସବୁ ଦେଖେଇଲେ। ଏଇ ଶିବାନାଟା ବାହାରେ ବସିଥିଲେ ତ ସେଇଥିପାଇଁ ମୁଁ ବେଶୀ ସମୟ କଥା ହେଇପାରିଲିନି।
ଆଉ କାହାକୁ ସବୁ ଦେଖିଲୁ?
ଆଉ କାହା ସାଙ୍ଗରେ କଥା ହେଇନି ମ। ହଁ, ତାଙ୍କର ଯୋଉ ସେ ଶାଶୁ ମ, ସେ ବୁଢୀଟା, ସେ ଖାଲି ମତେ ଦେଖି ମୁହଁ ମୋଡୁଥିଲା।
ସିଏ ପୁରୁଣା କାଳିଆ ଲୋକ, ସେମାନେ ତାଙ୍କ ମନ କଥାକୁ ଲୁଚେଇ ପାରନ୍ତିନି।
ହଁ ବୋଉ, ସେ ଯୋଉ ବଳିଆ ମଲଟା ମ, ସେଇଟା ଜମା ଭଲ ଲୋକ ନୁହଁ।
ହଁ,
ମୁଁ ତା ସାଙ୍ଗେ କଥା ହେଇନି, ଆମ ଶିବାନା ତା ସାଙ୍ଗରେ କଥା ହେଇଛନ୍ତି।
ଶିବାନା କଣ ଆସିନାହାନ୍ତି କି?
ଆସିବ ନା ଆଉ କଣ, ଏଠି ରହିବ ନା କଣ? ଓ, ତୁ ଏଠିକି ଆସିବା କଥା କହୁଛୁ କି?
ହଁ।
ନା ମ, ଆସିଲା ବେଳେ ମତେ କହିଲେ। ମୁଁ ତ ଅନ୍ଧାର କଣା ଲୋକ, ମୁଁ ଆଉ ଯିବି ଏତେ ରାତିରେ କାହିଁକି? ତୁ ତ ସବୁ ଜାଣିଛୁ, ବୋଉକୁ କହିଦବୁ, ମୁଁ କାଲି ସକାଳେ ଯିବି।
ହଉ, ତୁ କେତେବେଳୁ ଖାଇଥିବୁ, ଚାଲ ଗୋଡ଼ ହାତ ଧୋଇଆ, ମୁଁ ଖାଇବାକୁ ବାଢୁଛି।
ନାଇଁ ମୋ ବୋଉ, ମୋ ପେଟ ପୁରା ପୁରି ଯାଇଛି। ଲଡୁ, ମିଠେଇ, ଜିଲାପି, ପୋଡପିଠା, ଛେନା, ଆଉ କଣ ଖାଇଥାନ୍ତି କହିଲୁ? ମତେ ଜମା ଭୋକ ନାହିଁ।
ଭାଇ, ତୁ କେତେବେଳେ ଆସିଲୁ? ଅଜା ପରା ମତେ ଏବେ କହିଲେ। ହଉ ଚାଲେ, ଭିତରୁ ଚାଲେ।
ଏଇ ଚୁପ୍ ହେଇ ସେଠି ଚାଲ, ମୁଁ ଭାଗବତ ପଢିବି ଶୁଣିବ, ପଢା ସରିଲେ ମୁଁ ବି ତମ ସାଙ୍ଗରେ ଯିବି।
ତୁ କାହିଁକି ଯିବୁ ଯେ? ତା ସାଙ୍ଗେ ମୋର ଅଲଗା କଥା ଅଛି, ତୁ ଚାଲ।
କଣ?
ଚାଲେ।
ରହ।
ଚାଲେ।
ଆଉ ତୁ ଗଲୁ, ନହେଲେ ସେ ମତେ ଆଉ ଭାଗବତ ପଢେଇ ଦବନି। ଯା।
ଚାଲେ।
ରହ।
ଚାଲ।
ରହ ଟିକେ।
କାଇଁ ସେ ନାଇଁ ସାନ୍ତାଣୀ, ମୋର ସେଠିକି କାମ, ମୁଁ ଏଇଠି ବସି ଭାଗବତ ଶୁଣିବି।
ତୁ ବି ଯିବୁ କି ମରୁଆ? ହଉ ଆ।
ଆରେ ରହ।
ସେତେବେଳୁ ଚାହିଁ ଚାହିଁ ଆଖି ପାଣି ଆଖିରେ ଗଲାଣି, ଏତେବେଳେ ଯାଇ କୋଉଠି ଥିଲୁ? ତିନି ଥର ଯାଇ ଗାଁ ମୁଣ୍ଡରେ ଫେରିକି ଆଇଲେଣି।
ଆରେ ସଳ ସଳ ଆସିବି ବୋଲି ତ ବିଲ ବାଟ ଦେଇକି ଆସିଲି। ସେଥିରେ ସେ ବୁଢାଟାକୁ ତ ଅନ୍ଧାର କଣା, ଆଉ ଆସିଲା ବେଳକୁ ରାସ୍ତା ଯାକ କାନକୋଳି କଣ୍ଟା।
ଆହାଲୋ, ମୋ ଭାଇର ମୁହଁଟା ପୁରା ଶୁଖି କଳା କାଠ ପଡିଗଲାଣି।
କଳା କାଠ ପଡିଗଲାଣି। ଆରେ ମୁଁ ତ ଯେମିତି ଗୋଟେ ଗୋରାଟାଏ ନା, ଖରାରେ ବୁଲିଲେ ମୁଁ କଳା କାଠ ପଡିଯାଉଛି। ତୁ ଗୋଟେ ପଟେଇବାକୁ ଉସ୍ତାଦ ନା?
ଥାଉ ଥାଉ, ତୋ ଫୁଟାଣି କଥା ସେତିକି ଥାଉ। କହୁନୁ କଣ ହେଲା?
ଆଲୋ ଶୁଣୁ, ଭାରି ମଜା ହେଲା। ଆମେ ଯେତେବେଳେ ପ୍ରଥମେ ତାଙ୍କ ଘରକୁ ଗଲୁ, ଆଗ ଆଣିକି ପିଢା ଆଉ ତାପରେ ଆଣିକି ଗାମୁଛା। ଆରେ ରହ, ମୁଁ କହୁଛି। ହଁ, ଆଗ ଆଣିକି ଦେଲେ ପାଣି, ଆଉ ତାପରେ ପିଢା, ଆଉ ତାପରେ ଯାଇ ଗାମୁଛା।
ତାପରେ ମୁଖୀ ବିଧା। ଭଲ ହେଇଥାନ୍ତା ମୁଁ ସେ ଶିବାନନା ଘରୁ ଯାଇ ସବୁ ବୁଝି ଯାଇଥାନ୍ତି।
ହଁ, ଶିବାନନା ଘରୁ ବୁଝି ଆସିଥାନ୍ତି। ସିଏ ତ ଦାଣ୍ଡରେ ବସି ବସି ଆସିଲା, ମୁଁ ଯାହା ଖାଲି ଭିତରକୁ ଯାଇଥିଲି ଆଉ ତୋ ଶାଶୁ ସାଙ୍ଗରେ କଥା ହେଇକି ଆସିଲି।
ସତରେ ତୁ ତାଙ୍କୁ ମୁଣ୍ଡିଆ ମାରିଲୁ? ତାପରେ କଣ ହେଲା?
ହ୍ୟାଲୋ ହ୍ୟାଲୋ, ମୁଁ ମୁଣ୍ଡିଆ ମାରିବାକୁ ପୁରା ଭୁଲି ଯାଇଛି ଲୋ।
ତୁ ପୁଣି ମୁଣ୍ଡିଆ ମାରିବାକୁ ଭୁଲି ଯାଇଥିବୁ।
ହଁ ବା।
ଏଇ, ତୁ ମୋ ଶାଶୁଙ୍କୁ ଦେଖିଲୁ? ତତେ ସେ କେମିତି ଲାଗିଲେ କହିଲୁ? ଭଲ ଲାଗିଲେ ନା? ଆଚ୍ଛା, ସେ ତ ମୋ କଥା ନିଶ୍ଚୟ ପଚାରିଥିବେ।
ହଁ ପରା, ତୋ କଥା ପଚାରୁଥିଲେ ଆଉ କହିଲେ ତୁ କୁଆଡ଼େ ତାକୁ ଝୁରି ଝୁରିକି ପୁରା କଣ୍ଟା ହେଇଗଲୁ ନା ନାଇଁ। ଆରେ ସେ ଯୋଉ ଟୋକା କଟକରେ ରହୁଛି, ଆରେ ତାଙ୍କ ପୁଅ ମ, ସେ କୁଆଡ଼େ ସେଠି କାହାକୁ ଗୋଟେ ଭଲ ପାଇଛି ଆଉ ତାକୁ ବାହା ହବ ବୋଲି କଥା ବି ଦେଇଛି।
ମୁଁ ସେ ଟୋକିଟାର ତଣ୍ଟିକି ଚିପିକି ରକ୍ତ ଯଦି ନ ପିଇଛି ମୋ ନାଁ ମାଳ ନୁହଁ।
ମାଳ ନୁହଁ, ମାଳ ନୁହଁ, ଆଉ କଣ ଥାଳ ତୁ ନା? ଆରେ ସେଥିରେ ତାଙ୍କର କଣ ଅଛି, ଯାହା ହବାର ତ ହେଇଗଲାଣି। ଶୁଣୁ, ମୁଁ ଆସିଲା ବେଳକୁ ସେ ଗାଁରେ ଆଉ ଦିଟା ପିଲା ଦେଖିକି ଆସିଛି। ସେଥିରୁ ଗୋଟେ ପିଲା ଚଳିବ, ଖାଲି ତା ଦାନ୍ତଟା ବାହାରକୁ ବାହାରିଛି ଆଉ ଆଖିଟା ଟିକେ ତେଢ଼େଇ ଯାଇଛି। ଆଉ ଯଦି ତୁ କହିବୁ ଚଳେଇଦବା ବୋଲି, ତାହେଲେ ଚଳେଇ ଦେଲେ ଚଳିବ ଆଉ କଣ?
ଏଇ ଦେଖ, ମତେ ରାଗ ନା କହୁଛି, ମୁଁ ରାଗିଗଲେ କାହାରି ନୁହଁ। ଦେଖିବି ନା ବୋଉକୁ ଡାକିବି। ବୋଉ।
ଆରେ ଆରେ ଆରେ, ବୋଉକୁ କାହିଁ ଡାକୁଛୁ? ତୋର ଯାହା ବୁଝିବାର ଅଛି ମୁଁ ବୁଝେଇ ଦଉଛି, କହ।
ଆରେ କଣ ହେଇଛି, କାହିଁକି ସେ ଏମିତି ପାଟି କରୁଛି?
ଦେଖିଲି ବୋଉ, ସେତେବେଳକୁ ପଚାରୁଛି କିଛି କହୁନି। କହୁଛି କଣ ନା ମୋ ପାଇଁ ଗୋଟେ ଦାନ୍ତୁରା କେମ୍ପା କୁଜା କୋଉଠି ଦେଖିକି ଆଇଛି।
ଆଉ ତାକୁ ଯଦି ସେମିତି ଭିଣେଇ ପସନ୍ଦ ଆସୁଛି, ସେ ଯୋଗାଡ଼ କରୁଥାଉ।
ତତେ ତ ମଜା ଲାଗିଛି ଆଉ ମୋର ଏଇଟା ସାରା ଜୀବନ କଥା। ଦେଖିବୁ ଏଥା, ତୋ ପାଇଁ ଯଦି ଗୋଟେ ସେମିତି ଯୋଗାଡ଼ ନ କରୁଛି ତାହେଲେ ମତେ କହିବୁ।
ହେଇରେ, କହିଦଉନୁ, ସେତିକି ବେଳୁ ଆଇଲୁଣି, ତା ସାଙ୍ଗରେ ଏମିତି ଲାଗିଛୁ। ହଉ ହେଲା, ତାକୁ ନ କହିଲେ ନାହିଁ, ମତେ କହ।
କୋଉ କଥା କହିବି?
ଏ ମାଳର ଶାଶୁ ମୋ ବୋଉଳ ମ, ତତେ କେମିତି ଲାଗିଲେ?
ଆଉ କେତେ ଥର କହିବି ସେ କଥା?
କହିବୁ, ସେତେବେଳେ ବୋଉକୁ କହିଥିଲୁ, ଏବେ ମତେ କହିବୁ।
ରହ। ହେଇରେ, ବାହାଘର କରିବେ ଟି?
ବାହାଘର କରିବେ କଣ, ସେ ପୁରା ତିଥିବାର ଆଗ ଦେଖିବେ ନା ନାଇଁ?
ବୁଢୀଟା କାଳେ ନାତୁଣୀ ବୋଉର ମୁହଁକୁ ଦେଖିଲେ ଯାଇ ମରିବ।
ମରିବ କଣ, ସେ ଆକୁ ଦେଖି ପୁରା ଭେଟଣା ହେଇଯିବ।
ଏଇ ଭୂତ ହେଇ ତାକୁ ଆଗଟା ଦେବି ଜାଣିଥା।
ହଁ ବୋଉ, ମଉସା ଘରେ ନଥିଲେ, ସେ କୁଆଡେ କାମରେ ଯାଇଥିଲେ। ଜାତକ ଆଉ ଟିପଣା ମୁଁ ତାଙ୍କ ଘରେ ଦେଇ ଦେଇ ଆସିଛି, ଆଉ କହିଛନ୍ତି ସେ ଶୀଘ୍ର ଆସିବେ ବୋଲି ଆମ ଘରକୁ।
ମାଲୋ, ଯାହା ତୋର ଇଚ୍ଛା।
ହଁ ବୋଉ, ମତେ ସେ ଗୋଟେ କଣ ଦେଇଥିଲେ, ମୁଁ କୋଉଠି ରଖିଲି କେଜାଣି, ଗଳେଇ ଦେଲି ବୋଧେ କୋଉଠି ବାଟରେ।
କଣ ମୋ ପାଇଁ ଦେଇଥିବେ?
ରହ ତୁ।
ଆଲୋ, ଏମିତି କାଇଁ ହଉଛୁ?
ଆରେ ରହ, ସେ କଣ ଦେଇଥିଲେ?
ଓହୋ,
ଆରେ ଏଇଟା ପୁରା ମୋ ପାଇଁ ଦେଇଛନ୍ତି।
ଏଇଟା ତ ଝିଅ ପିଲାଙ୍କ କାନର, କହିଲେ କହିଲେ ମୋ ପାଇଁ ଦେଇଛନ୍ତି। ଦେଖିଲି ବୋଉ କେମିତି ହେଇଛି?
ତୋ ଶାଶୁ ଦେଇଛନ୍ତି ଯେତେବେଳେ ଆଉ କଣ ଭଲ ହେଇନଥିବ?
ଓ, ଯୋଉ ମାନିବ ତାକୁ।
ନାଇଁ, ତୋ ମାଇପକୁ ବେଶୀ ମାନିବ।
ଆଲୋ, ନୂଆ ଜିନିଷ ନାଇଲେ ମାଙ୍କୁ ଯାଇ ଜୁହାର ହୁଅନ୍ତି। ଯା। ଆଲୋ ଆଲୋ,
ତୁ ତ ମାମା, ମତେ କଲ୍ୟାଣ କର ନା।
ବୁଢୀଟାଏ ହେଇଥା, ପାଚିଲା ବେଳରେ ସିନ୍ଦୁର ଲଗଉଥା, ଆଉ ମଲା ଯାଏ ନଇଁ ନଇକି ଚାଲୁଥା, ଦାନ୍ତ ତୋର ସବୁ ଖସି ପଡୁ।
ବୋଉ ଦେଖିଲୁ।
ବଦମାସ ଟେ।
ଆଉ ବୋଉ ମୁଁ
ଆସେ।
କାହିଁକି ଟକଳିଆ ଭଳିଆ ହଉଛୁ କି? ବାହାସାହା ହବାର ଅଛି ନା ନାଇଁ?
ହ୍ୟାଲୋ, ସେଇ ଆଶାରେ ତ ଏ ଉଥରା ଜୀବନଟା ସରିବାକୁ ବସିଲାଣି।
ଆରେ ବାହାସାହା ହବା ପାଇଁ ଘର ଦ୍ୱାର ଦରକାର, ପଇସା ପତ୍ର ଦରକାର, ସେସବୁ ପରା ମୁଁ ଯୋଗାଡ଼ କରୁଛି।
ଆଲୋ, ସେଥିପାଇଁ ପରା ମୁଁ ମରଦ ପୁଅ ଅଛି, ତୋର ସେଥିରେ ଯୋଗାଡ଼ କରିବାର କଣ ଅଛି? ତୁ ଖାଲି ରନ୍ଧା ରନ୍ଧି କରିକି ମୋ ଫେରିବା ବାଟକୁ ଚାହିଁ ବସିଥିବୁ।
ପୋଡା ମୁହଁ କହୁନୁ, ଓଢ଼ଣାଟା ଦେଇକି ବସିଥିବି। ଲାଜ ନାହିଁ ଯା ମୁହଁକୁ ତୋର। ଯୋଉଠୁ ଅଣ୍ଡିରାପଣ ରଖିଛୁ ଛାଡେ, ପାନ ଖଣ୍ଡେ ବି ଦଉନୁ।
ପାନ? ଓହୋ, ଆରେ ପାନ ଖଣ୍ଡେ ପାଇଁ ଏତେ କଥା? ଆଲୋ ନଉନୁ ନେ, ଏଇ କଥାକୁ ନା ନା ପେଲି ଦେଲି କଲିକତାକୁ। ଆଲୋ ଏ ଚମ୍ପା, ତୋର ଏଇ ନଖରାରେ ମୋ ପ୍ରାଣଟା ଠୋକି ଛାଡିଯିବ ଲୋ।
ହଁ ବେ, ତାପରେ ଯମ ଦେବତା ସାଙ୍ଗେ ଲଢେଇ କରି ମୁଁ ତୋତେ ନେଇ ଆସିବି ଆଉ।
ଇସ୍, ଏମିତି କହିକି ମତେ ଆଉ ମାରିଦେ ନାହିଁ ଲୋ।
ଉଠୁ ପୋଡା ମୁହାଁ, ଦେଖ ସିଆଡୁ କିଏ ଆଇଲାଣି।
ଆରେ ଇଏ ଆମର ଗୋବିନ୍ଦା ପ୍ରଧାନ ଆଉ ସେଇଟା ମକରା ଭଳିଆ ଦେଖାଯାଉଛନ୍ତି। ହଁ, କାନ୍ଧରେ କୋଦାଳ ବି ଅଛି। ଇଏ ବୁଝିଲୁ ଚମ୍ପା, ଏଇ ଦି ଜଣକୁ ମୁଁ ପଟେଇକି ରଖିଛି।
ମକରା କଣ ମରୁଆ ପଛରେ ପଡିଥିବେ।
ଓହୋ, ସିଏ ପଡିଥାଉ, ସେଥିରେ ଆମର କଣ ଅଛି? ଏଇ ଦି ଜଣ ଯାକ ପରା ଆମ କାମ କରିବେ, ତୁ ଖାଲି ଟିକେ ଆଖି ବୁଜିଦବୁ ଆଉ କଣ।
ଆବେ ତୁ ତାଙ୍କୁ ସବୁ ପଟେଇଛୁ ତ? ହଁ, ରାତିକ ଭିତରେ ଖଣି ଖୋଳା ହବ, କଟା ଧାନ ସବୁ ତା ଭିତରେ ପଶିବ।
ଆଲୋ ଚମ୍ପା, ତୁ ସେଥିପାଇଁ ଜମା ବ୍ୟସ୍ତ ହନେ, ମୁଁ ତାଙ୍କୁ ଗୋଟି ଗୋଟି ସବୁ ବୁଝେଇ ଦେଇଛି। ଏଇ ତାଙ୍କ ମଦ ଗଞ୍ଜେଇ ପାଇଁ ମତେ କିଛି ଟଙ୍କା ଦେ।
ଇଏ ମଦ ନିଶାରେ ଶୋଇ ସାଇ ପଡିବେନି ତ? ନା ଏଟା ସବୁ ତ ଟଙ୍କା ଚକ୍କର ନୁହଁ ତ?
ଆଲୋ ନାହିଁ ଲୋ ଚମ୍ପା, ମତେ ଆଉ ଗୋଟେ କାମ ବି କରିବାକୁ ପଡିବ। ସେ ଗୋବରା ଜେନା ଆଉ ତା ସଡୁକୁ ସେ ରାମ ସାହୁ ଦୋକାନରେ ମଦ ଗଞ୍ଜେଇ ଦେଇ ମାତାଲ ଅବସ୍ଥାରେ ଶୋଇଦେବାକୁ ପଡିବ, ନହେଲେ ଆମ କାମ ହବ କେମିତି?
ସେ ସବୁ ଯାହା କରିବୁ ଆଜି ହିଁ କରିବୁ, ହେଲା?
ହଉ ହଉ, ମୁଁ ଆଜି କରିବି।
ଆଇଲେଣି।
ହଁ।
ଏଇ ପରା ସାଆନ୍ତାଣୀ ଆସି ଏଇଠି, ଆଉ ମୁଁ ତ ଏଇଟା ଖଣ୍ଡେଲା ଯାକ ଖୋଜୁଛି।
ତୁ କାହିଁ ଖଣ୍ଡେ ଯାକ ଖୋଜୁଥିଲୁ ବେ? ମରୁଆ ବା ସେଇଠି ଅଛି। ହଁ,
ଏମିତି କଣ ସମସ୍ତଙ୍କ ଆଗରେ ଗୁମର ଫିଟେଇ କୁହନ୍ତି?
ଗୁମର ଫିଟେଇ? ଆଉ ଗୋବିନ୍ଦା, ତମ ବୟସ କେତେ ହେଲାଣି? କଣ କୁଟି ପଛରେ ପଡିଛ?
କିଏ କହିଲା ସାଉତାଣୀ? ହଁ, ସେଇ ନିଶ୍ଚୟ କହିଥିବ। ଆଉ ସେଇ କେତକି ନିଶ୍ଚୟ କହିଥିବ। ଆରେ ସେ ଦିଟା ଯାକ ମୋ ପିଛାରେ ପଡିଛନ୍ତି, ମୁଁ କିଏ ତାଙ୍କ ପିଛାରେ ପଡିବି?
ହଉ ସାଆନ୍ତେ ଆସନ୍ତୁ, ତମେ ଯୋଉ ସବୁ ରାସଲୀଳା ଲଗେଇଛ ସବୁ କହିବି।
ସେମିତି କହନ୍ତୁନି ସାଆନ୍ତାଣୀ, ସେମିତି କହନ୍ତୁନି, ମରିଯିବି ମୁଁ, ମରିଯିବି।
ଏଇ ଚମ୍ପା, ତାକୁ କ୍ଷମା କରିଦେ। ଆରେ ତୋ କଥା ସେ କେବେ ଅମାନ୍ୟ କରେ? ଆରେ ତୁ ତାକୁ ହା ନ କହିଲା ପୂର୍ବରୁ ସେ ପରା କାଟି ପକାଏ। ଦେ ତାକୁ ଛାଡ଼ିଦେ, କେତେ ନେଉରା ହଉଛି ଦେଖିଲୁ। ହଁ ବାବା, ଏ ଉଠ ଉଠ ଆରେ ଉଠ ବାବା, ଉଠ ବାବା, ଛାଡ଼।
ଉଠ ଉଠ ଉଠ। ଗୋଡ ଛାଡ। ଯିଏ ଏଗୁଡା ସବୁ କଥା ଚାତୁରୀ ନା କାମରେ କିଛି କରିକି ଦେଖେଇବ?
ମତେ କାମରେ ଲଗେଇକି ଦେଖୁନାହାନ୍ତି।
ହଉ, ଆଗ କାମଟା ସାର। ଖବରଦାର, ଏକଥା ଯେମିତି କେହି ନ ଜାଣିବେ, ତମ ଘର ମାଇପି ମାନେ ବି ନୁହଁ, ବୁଝିଲ? ଆଉ କାମ ସରିଲା ପରେ ମୁଁ ଭଲ ଭଲ ଶାଢୀ କେଇ ଖଣ୍ଡ ପଠେଇଦେବି।
ଆମେ ରାତି ସାରା ଅନିଦ୍ରା ହେଇ କାମ କରିବୁ, ଦେହ ଯଦି କସମସ ହେଲା?
କସମସ କହୁନୁ, ମରୁଆକୁ ପଠେଇଦେବି। ଲାଜ ନାହିଁ ମୁହଁକୁ। ହେଇଟି ସେଟା ନାଗୁଣୀଟା ଦବ ଚୋଟ ମାରି ତିନି ପାଞ୍ଜିର ଯିବୁ, ବୁଝିଲୁ?
ସେଟା ଏମିତିକା?
ଏମିତି କା? ହଉ, ଇଏ ପଇସା ଦଉଛି, ବୁଝିଲ? ତମେ ଖାଅ କି ମର କି ଗିଳ, ଯାହା କରୁଛ କର, ମୋ କାମ ହବା ଦରକାର, ବୁଝିବୁ ଭାଇ? ମୁଁ ଯାଏ।
ହଁ, ତୁ ଯା।
ଏଇଟାରେ କେଇଟା ଆଖି କି ଶାଳୀ ସବୁ ଜାଣିଛି।
ଆରେ ଜାଣୁ, ଆମେ କଣ ତା ଗୁମର ଜାଣିନୁ?
ଶଳା ମାନେ ସିଏ ହଉଛି ତମ ମାନଙ୍କର ସାଆନ୍ତାଣୀ, ଆଉ ତମେ ମାନେ ହଉଛ ତାର ଖଟିଖିଆ ମୂଲିଆ। ସିଏ ଯାହା କହିଲା ତା ପାଳନ କରିବ, ହେଲା? ଏଇ ନିଅ, ଧର ଏ ପଇସା ଧର, ମଦ ଗଞ୍ଜେଇ ଯାହା ଖାଉଛ ଖାଅ, ହେଲେ ମନେ ରଖ ଆଜି ରାତି ଭିତରେ ଯେମିତି ସେ କାମଟା ସାରିବାକୁ ପଡିବ। ମନେ ରହିଲା ତ? ଅକାଳ କୁଷ୍ମାଣ୍ଡ କୋଉଠିକାର, କାମ ନ କରି ଖାଲି ମଦ ଗଞ୍ଜେଇରେ ମନ।